ଆମେ ଦେଖିବେ ଯେତେବେଳକୁ ଆମେ ଲକଡାଉନ୍ କଲେ, ଆମ ଟେଷ୍ଟ ପଜିଟିଭିଟି ରେଟ୍ ପାଖାପାଖି 26% ଥିଲା। ବର୍ତ୍ତମାନ ଆମେ 14% କାଲି ଥିଲା, ଆଜି ଯଦି ଦେଖିବା 7.5% ଅଛି। କାଲି 61,000 କେସ୍ରେ ବି 8,000 ପଜିଟିଭ୍ ଆସିଛି, 8,200। ତେଣୁ ସେଇଟା ଗୋଟେ ପଜିଟିଭ୍ ଇଣ୍ଡିକେଟର। ଖାଲି ଏତେ ରାପିଡ଼ ଡିକ୍ଲାଇନ୍ଟାକୁ ଆମେ ହଠାତ୍ କିନା ଦେଖିବାନି, କିନ୍ତୁ ଟେଷ୍ଟ ପଜିଟିଭିଟି ରେଟ୍ ଏଇ ପାଖାପାଖି ରହିବ ଏଇନା। କାରଣ ଯେଉଁ ଯେଉଁ କେସେସ୍ ଗୁଡ଼ା ଆମର ଯେଉଁ ବନ୍ୟା ଏରିଆ ଗୁଡ଼ାକରେ ଆସିବ, ସବୁ କେସେସ୍ କିଛି ବଢ଼ିବ। କାରଣ ସେମାନେ ଯେଉଁ ରହିଥିଲେ 7.5 ଲକ୍ଷ ଖଣ୍ଡେ ଲୋକ ଯେଉଁ ରହିଗଲେ ଏକାଠି, ସେମାନଙ୍କ ଭିତରେ କେସେସ୍ ଟିକେ ବଢ଼ିବ। ତେଣୁ ତାଙ୍କୁ ପ୍ରପର୍ ସ୍କ୍ରିନିଂ ଦରକାର। ତେଣୁ କେସେସ୍ ଗୁଡ଼ା ଏଇ ରେଞ୍ଜରେ ରହିବ, କିନ୍ତୁ ମୋତେ ଲାଗୁଛି ଆମେ 2 ୱିକ୍ସ ବେଳକୁ ଆମେ 5% ତଳକୁ ଚାଲି ଯାଇଥିବା।
ମେ ମାସରେ ଯେଉଁ ଟ୍ରେଣ୍ଡ ଥିଲା, କ'ଣ ଜୁନରେ ସେୟା ରହିବ କି?
ନା, କମିବ ନା, ଆମେ ଅଲରେଡ଼ି ଡିସ୍କସ୍ କରିଛେ ସେଟା। ଏବେ ତ ଆମେ ଡିକ୍ଲାଇନ୍ ଷ୍ଟେଟ୍କୁ ଆସିଲାଣି। ମୋତେ ଲାଗୁଛି ଆଉ 2 ୱିକ୍ସ ବେଳକୁ ଆମେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ପଳେଇ ଯାଇଥିବା। ଯେଉଁ 5% ତଳକୁ ଚାଲିଗଲା ପରେ ଆମର ଟିକେ ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିହେବ, ଯେଉଁଟାକି ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ କାଲି ବହୁତ ଭଲ ଡିସିସନ୍ ନେଇଛେ। ତିନିଟା ଡିଷ୍ଟ୍ରିକ୍ଟରେ ସେମାନେ ରେଷ୍ଟ୍ରିକ୍ସନ୍ କୋହଳ କରିଛନ୍ତି, କେବଳ ସେଠି ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଅଛି ବୋଲି।
ସୁନ୍ଦରଗଡ଼ କିନ୍ତୁ ଟେଷ୍ଟ ପଜିଟିଭିଟି ରେଟ୍ ତ ଅଧିକ ଅଛି, 11 ପଏଣ୍ଟ ଉପରେ ଅଛି।
ତାହେଲେ ମୁଁ ସେଇଟା ଜାଣିନି ଡାଟା, କିନ୍ତୁ ସେମାନେ ଯାହା କହୁଥିଲେ ତିନିଟା ନା ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଅଛି। ସେମାନେ କିଛି ଆକଳନ କରିଥିବେ କି rapid decline in test positivity rate ଆସିଥିବ କିମ୍ବା ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଥିବ, ସେଟା ଭାବିକି ଡିସିସନ୍ ନେଇଥିବେ। କିନ୍ତୁ ଯଦି 5% ତଳକୁ ଆମେ ରେଷ୍ଟ୍ରିକ୍ସନ୍ କୋହଳ କରିଯିବା, ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିସନ୍ଟା ବହୁତ କମ୍ ରହିବ।
10% ଉପରେ ଅଛି।
ସେଗୁଡ଼ାକୁ ତ ଆମକୁ ଏକଦମ କେୟାରଫୁଲ୍ ରହିବାକୁ ପଡ଼େ। ସେଥିରୁ ଗୋଟେ ମୁଁ କିଛି ଡାଟା ଦେଖୁଥିଲି, ଆମର ଯେଉଁ ରୁରାଲ୍ ଏରିଆରେ ବର୍ତ୍ତମାନ ବେଶୀ କେସେସ୍ ଆସୁଛି, ସେଇଟା ଗୋଟେ ମ୍ୟାରେଜେସ୍ ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ହେଉଛି। ଗାଁ ମାନଙ୍କରେ ମ୍ୟାରେଜେସ୍ ଗୁଡ଼ା ଲୋକ ମାନୁନାହାନ୍ତି, ବେଶୀ ଲୋକ ହେଇଯାଉଛନ୍ତି ଏକାଠି, କିଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ସେଇଟା ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ହେଉଛି। ତେଣୁ ସେଠି ଗାଁ ମାନଙ୍କରେ ମ୍ୟାରେଜେସ୍ ଗୁଡ଼ାକୁ ସରପଞ୍ଚମାନଙ୍କୁ ପାୱାର ଦେବାକୁ ପଡ଼ିବ। ସେମାନେ ତାଙ୍କୁ ଲୋକମାନଙ୍କୁ ମାନେ ଆଟଲିଷ୍ଟ ବୁଝେଇବେ ଯେ କ'ଣ ଅସୁବିଧା ହେଉଛି। ତେଣୁ ସେମାନଙ୍କୁ ଏନ୍ସିଓର କରିବେ ଯେ ସେଠି ଯେମିତି ଲାର୍ଜ ସ୍କେଲ୍ ଗ୍ୟାଦରିଂ ନ ହୁଏ ଗାଁ ମାନଙ୍କରେ ମ୍ୟାରେଜରେ। ନା, ଏକଥା ତ ଥିଲା, ଠିକ୍ କହିଲେ ଆପଣ, 50% ଥିଲା ସେ ଆପଣଙ୍କର କଳାହାଣ୍ଡି ଏସବୁ 50% ରେଞ୍ଜରେ ଥିଲା। ଏବେ ତ ସିଗ୍ନିଫିକାଣ୍ଟଲି ଡ୍ରପ୍ କରିଛି। ସେୟା ଭାବିକି ବୋଧେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଥିବ, ମୁଁ କହିପାରିବିନି। ସେୟା ବୋଧେ ଭାବିକିରି ଯେହେତୁ ସିଗ୍ନିଫିକାଣ୍ଟ କମିଗଲାଣି, ଅନ୍ୟ କିଛି କମ୍ପଲସନ୍ ଥିବ, ମୁଁ ତ କହିପାରିବିନି। କିନ୍ତୁ ସେଇଟା ଗୋଟେ କ୍ରାଇଟେରିଆ ଥାଏ ଯେ 5% ତଳକୁ ଚାଲିଗଲେ ଆମକୁ ଟିକେ ଇଜି ରେଷ୍ଟ୍ରିକ୍ସନ୍ କୋହଳ କରିବା ପାଇଁ, କାରଣ ସେଥିରେ ଆଉ ଟ୍ରାନ୍ସମିସନ୍ ରିସ୍କଟା କମିଯାଏ। ସେମାନେ ବୋଧେ ସିଗ୍ନିଫିକାଣ୍ଟଲି ଡ୍ରପ୍ କରିଯାଇଛି ବୋଲି ସେ ଭାବିଛନ୍ତି ଟ୍ରାନ୍ସମିସନ୍ ରିସ୍କ ଆଉ ଏତେ ରହିବନି, ତେଣୁ ସେଇଥିଲାଗି କୋହଳ କରିଦେଇଛନ୍ତି। ଯାହା ବି ହେଲେ ସେଇଟା ଜଣାପଡ଼ିବ ଆଗକୁ କେସେସ୍ ବଢ଼ିଲେ। ସେମାନେ ଲେଖିଛନ୍ତି ବି, ଯଦି କେସେସ୍ ବଢ଼ିଲା ଫେର୍ ସେମାନେ ଷ୍ଟ୍ରିକ୍ଟ ମେଜର୍ସ ନେବେ। କିନ୍ତୁ ନିଶ୍ଚୟ ଆଜ୍ଞା, ଆଲର୍ଟ ବର୍ତ୍ତମାନ ତ ପୁରା ଆମକୁ ଖାଲି ଏବେ ନୁହେଁ, 6 ମାସ ବର୍ଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ଟିଲ୍ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ନହେଲା ପର୍ଯ୍ୟନ୍ତ। ତେଣୁ ଭ୍ୟାକ୍ସିନେସନ୍ ବି ଟିକେ ଷ୍ଟ୍ରେନ୍ ଦେଉଛି, କାରଣ ଯେଉଁ ଭ୍ୟାକ୍ସିନ୍ ଆମର ବର୍ତ୍ତମାନ ଆଭେଲେବୁଲ୍ ଅଛି, ତାର ଇଫିକେସି ଆମର ପର୍ଟିକୁଲାର ଯେଉଁ ଡବଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଗେନଷ୍ଟରେ କମ୍ ରହୁଛି। ଏବେ ଗୋଟେ ଆମେରିକାର ତାଙ୍କ ଷ୍ଟଡି ଆସିଛି, ସେମାନେ ଦେଖିଛନ୍ତି ଯେ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ର ଇଫିକେସି ବହୁତ କମ୍ ରହିଛି। ସେଇଟା ଆମର ପ୍ରମୁଖ ଭ୍ୟାକ୍ସିନ୍। ଫାଇଜର ଭ୍ୟାକ୍ସିନ୍ର ଇଫିକେସି ବହୁତ କମ୍, କିନ୍ତୁ ସେଇଟା ସମ୍ଭାଳି ଦେଉଛି, କାରଣ ତାଙ୍କର ଇଫିକେସି ଅଧିକା ବୋଲି ଓଭରଅଲ୍। କିନ୍ତୁ ଆମର ଯେହେତୁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ର ଇଫିକେସି ଗୋଟେ ସଟ୍ ପରେ କମ୍ ରହୁଛି, ଆଉ ତେଣୁ ସେଇଟା ବି ଗୋଟେ ଆମ ଚିନ୍ତାର କାରଣ ହେଇପାରେ। ଆମେ ଯେଉଁ ଭ୍ୟାକ୍ସିନେସନ୍ ଦେଉଛେ, ତାର efficacy double strain mutant strain ଏଗେନଷ୍ଟରେ ଟିକେ କମ୍ ରହୁଛି। ତେଣୁ ସେସବୁ ଦେଖିବାକୁ ପଡ଼ିବ ଯେ ଆମକୁ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ଟା ବର୍ତ୍ତମାନ ଦରକାର। ପୁରା ଯେଉଁଟା ବି ଅଛି, ଆମକୁ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ଟିକେ ହୁଏତ ମୋର୍ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ପାଇଁ ସେମାନେ ଅଲରେଡ଼ି ସେମାନେ କମ୍ପାନୀ ମାନେ ତାଙ୍କର ଟ୍ରାଏଲ୍ରେ ଅଛନ୍ତି। ହୁଏତ ସେମାନେ ଭ୍ୟାକ୍ସିନ୍ରେ ଗୋଟେ ନୂଆ ଟାଇପ୍ର, ଯେଉଁଟା ଟ୍ୱିକ୍ କହନ୍ତି, ଭ୍ୟାକ୍ସିନ୍କୁ ଟିକେ ଅଲ୍ଟରେସନ୍ କରିକି ବି ଆଣିପାରନ୍ତି ଫ୍ୟୁଚର୍ ମନ୍ଥସରେ, ସୋ that ଯେଉଁଟାକି ଆମର ଏ ଯେଉଁ ଷ୍ଟ୍ରେନ୍ ଏଗେନଷ୍ଟରେ ମୋର୍ ଇଫେକ୍ଟିଭ୍ ହେବ। ଫାଇଜର ଅଲରେଡ଼ି ସେଇ ପ୍ରୋସେସ୍ରେ ଅଛି।
ଡେଥ୍ ରେଟ୍ରେ କୋଉଠି ନା କୋଉଠି ବ୍ରେକ୍ ଲାଗିପାରୁନି, କ'ଣ ଡେଥ୍?
ଆଜ୍ଞା, ଆମେ ଡେଥ୍ ରେଟ୍ ଯେଉଁଟା ଦେଖୁଛେ, ଆମେ କହିଲେ ଏଇଟା 2 ସପ୍ତାହ ପୂର୍ବର କେସ୍ ଲୋଡ଼୍। 2 ସପ୍ତାହ ପୂର୍ବର କେସ୍ ଲୋଡ଼୍ ଆମର ଅଧିକା ଥିଲା। ତେଣୁ ଆଜି ଆମେ ଯେଉଁ ଦିନ ଠିଆ ହେଇଛି, ଆମେ ଯଦି ଜୁନ୍ 15 ବେଳକୁ ଦେଖିବା, ଡେଥ୍ କେତେ ଦେଖିବା, ନିଶ୍ଚୟ କମିଯାଇଥିବ। କାରଣ ଆଜି ଆମେ 8,000 କେସ୍ରେ ଅଛି, ଜୁନ୍ 7-8 ହଜାର ରେଞ୍ଜରେ ଅଛି, ଜୁନ୍ 15 ବେଳକୁ ନିଶ୍ଚୟ କମିଯାଇଥିବ। ଯେତେବେଳେ 2 ସପ୍ତାହ ପୂର୍ବରୁ ଥିଲା, ଆମେ ସେତେବେଳେ 11ରୁ 12 ହଜାର ରେଞ୍ଜରେ ରହୁଥିଲେ। ତେଣୁ ସେଇ ତାର ଏଇଟା ରିଫ୍ଲେକ୍ସନ୍ ଡେଥ୍ ରେଟ୍ଟା। ତେଣୁ ସେଟା ପାଇଁ ଆମେ ବ୍ୟସ୍ତ ହେବାନି। ନିଶ୍ଚୟ ଆମର ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି ବର୍ତ୍ତମାନ ପାଣ୍ଡେମିକ୍ରେ, କିନ୍ତୁ ଖାଲି ଆମକୁ ମାନେ ସତର୍କ ରହିବାକୁ ପଡ଼ିବ, ସୋ that ଯେମିତି ଏଇ ଯେଉଁ ଭୁଲଟା ଆମ ପାଇଁ ଏଇଟା ହେଲା, ଯାହା ବି ଇଏ ହଉ, ଆମେ ଯେଟା ଜାଣିପାରିଲେନି, ଆକଳନ କରିପାରିଲେନି ଏତେ ଏଇଟା ଫାଷ୍ଟ ବଢ଼ିବ ବୋଲି, ଯେମିତି ସେ ଭୁଲଟା ନ ହୁଏ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାଙ୍କର ଗୋଟେ ପ୍ୟାନେଲ୍ କରିଦେଇଛନ୍ତି, ବହୁତ ଏକ୍ସପର୍ଟସ୍ ଅଛନ୍ତି। ବହୁତ ଭଲ କଥା ଯେ ଏକଦମ ଏକ୍ସପର୍ଟ ଲୋକଙ୍କୁ ନେଇଛନ୍ତି। ତେଣୁ ସେମାନେ ପ୍ଲାନ୍ କରିଦେବେ ଆଗକୁ ଯେମିତି ଏଇଟା ଆମର ନ ହୁଏ, ଏଇ ଭୁଲଟା ଯେମିତି ନ ହୁଏ।